ବିଜୁବାବୁ ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି, ପରିଚୟ। ମୁଁ ସମ୍ପତ୍ତି କାହିଁକି କହିଲି? ଦୁଇ ଜଣ ଯଦି ଓଡ଼ିଶାରୁ ଦୁଇ ଜଣ ଯଦି ସାରା ଦୁନିଆରେ କୋଉଠି ବି ମିଟ୍ କରିବେ, ଭେଟିବେ, ସେ ଦୁଇ ଜଣ ଫାଷ୍ଟ କଥା ହେବେ ମହାପ୍ରଭୁ ଜଗନ୍ନାଥ ଉପରେ କଥା ହେବେ, ଶ୍ରୀମନ୍ଦିର ଉପରେ କଥା ହେବେ। ତାପରେ 5 ମିନିଟ୍ ପରେ ବିଜୁବାବୁ ଉପରେ କଥା ହେବା ଆରମ୍ଭ କରିଦେବେ। ସେ ବିଜୁବାବୁ ଉପରେ କେବେ କଥା ହେବେ, ସେଇ ସମୟରେ ତାଙ୍କର ଆଖିରୁ ଲୁହ ବାହାରିବ, ନାଇଁ ତ 2 ଇଞ୍ଚ ଉଞ୍ଚା ହେଇକି ଚାଲିବେ। They will walk 2 inches taller. ଏଇଟା ହେଉଛି ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ। ସେ ପାରାଦୀପ ପୋର୍ଟ କରିଛନ୍ତି କିମ୍ବା ସୁନାବେଡ଼ାରେ ଫ୍ୟାକ୍ଟ୍ରି କରିଛନ୍ତି, RSP ପାଇଁ କରିଛନ୍ତି, these are all material things. କିନ୍ତୁ ଓଡ଼ିଶାର ଆତ୍ମବିଶ୍ୱାସକୁ ବଢ଼ାଇବାର ତାଙ୍କର ଭୂମିକା ମୁଁ କହିବି ଓଡ଼ିଶା ଇତିହାସରେ ଆହୁରି କାହା ପାଖାପାଖରେ ବି ଆସିପାରିବେ ନାହିଁ। ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ, ଓଡ଼ିଶା ବି ଆଗକୁ ବଢ଼ିପାରିବ, ଓଡ଼ିଶା ବି ଗୋଟେ ସଶକ୍ତ ରାଜ୍ୟ ହେବ, ଏମିତି ଗୋଟେ ଆତ୍ମବିଶ୍ୱାସ ଦେବାରେ ବିଜୁବାବୁ ଅଛନ୍ତି number one. He was also a freedom fighter. ଜେଲରେ ରହିଛନ୍ତି, ଭାରତବର୍ଷ ପାଇଁ ବହୁତ ଲଢ଼ିଛନ୍ତି, ଭାରତବର୍ଷ ପାଇଁ ସୁନାମ ଆଣିଛନ୍ତି। ଆପଣ ଇଣ୍ଡୋନେସିଆ କୁହନ୍ତୁ, କାଶ୍ମୀରରେ ଯଦି ବିଜୁବାବୁ ଯାଇକି ଫାଷ୍ଟ ଲ୍ୟାଣ୍ଡ କରିକି ସୋଲଜର୍ସକୁ ଡ୍ରପ୍ କରିନେଇଥାନ୍ତେ, POKଟା ଆହୁରି ବଢ଼ିଥାନ୍ତା। We don't know what would have happened to Srinagar. That was his contribution. Whether it is Burma war, India's war of independence, everything Biju ବାବୁଙ୍କର ଭୂମିକା ରହୁଛି। He is not a person but a phenomenon for Odisha. ଆଜିର ଯୁଗ ନାହିଁ, ପରବର୍ତ୍ତୀ ପିଢ଼ି ପାଇଁ ବି ସେ ଗୋଟେ ପ୍ରେରଣା ହେଇକି ରହିବେ। ଏମିତି ଜଣଙ୍କୁ NDA ସରକାର କ'ଣ କଲେ? ଗତ ବର୍ଷ 2 ବର୍ଷରେ ଆପଣମାନେ ଦେଖିଥିବେ କେତେ ଲୋକଙ୍କୁ ଭାରତ ରତ୍ନ ଦେଇଛନ୍ତି। ମୁଁ ତ I will accept, କାହାକୁ ବି ଭାରତ ରତ୍ନ ଦେଇଛନ୍ତି, ସେମାନେ ସମସ୍ତେ ଡିଜର୍ଭିଂ ରଖନ୍ତୁ, no problem, I won't criticize anyone. କିନ୍ତୁ ବିଜୁବାବୁ ଡିଜର୍ଭିଂ ନାହାନ୍ତି କି? He has got Bhumiputra Award from Indonesia. He has been recognized by UK. ତାଙ୍କର କେବେ ଡେଥ୍ ହେଲା ବିଜୁବାବୁଙ୍କର, ଚାରିଟା ନ୍ୟାସନାଲ୍ ଫ୍ଲାଗ ପଡ଼ିଥିଲା। କେଉଁ ଇଣ୍ଡିଆନଙ୍କର ଦେହ ଉପରେ ଚାରିଟା ନ୍ୟାସନାଲ୍ ଫ୍ଲାଗ ପଡ଼ିଛି? କେଉଁ Indian? Odisha should be proud. ଜଣେ ଓଡ଼ିଆ କାହାର ମୃତ୍ୟୁରେ ଚାରିଟା କଣ୍ଟ୍ରିର ନ୍ୟାସନାଲ୍ ଫ୍ଲାଗ ପଡ଼ିଥିଲା, ତାଙ୍କ ପାଇଁ କ'ଣ କଲେ?
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.